ଏହି ତିନୋଟି ଅଭ୍ୟାସ ମଣିଷକୁ ସବୁବେଳେ ଦାରିଦ୍ର୍ୟ କରିଦିଏ। ଯଦି ଆପଣଙ୍କର ଏହି ଅଭ୍ୟାସ ଅଛି, ତେବେ ଏବେ ହିଁ ତ୍ୟାଗ କରନ୍ତୁ। ନହେଲେ ଦୁନିଆରେ ଏମିତି ବହୁତ ଜିନିଷ ଅଛି, ଯାହା ନିଜ ସହିତ ବହୁତ ନକାରାତ୍ମକ ସ୍ୱଭାବ ଆଣିଥାଏ। ଏହାଦ୍ୱାରା ମଣିଷ ଜୀବନରେ ସଙ୍କଟ ଏବଂ ଦୁଃଖର ବାଦଲ ଘେରିଯାଏ। ଏହି ପ୍ରକାର ମନୁଷ୍ୟର ଅଭ୍ୟାସ ତାହାର ଜୀବନରେ ଭଲ ଏବଂ ଖରାପ ହେବାର କାରଣ ହୋଇଥାଏ। ତ ଆଜି ଆମେ ଆପଣଙ୍କୁ ଏମିତି କିଛି ଅଭ୍ୟାସ ବିଷୟରେ ଜଣେଇବୁ, ଯାହାଫଳରେ ମନୁଷ୍ୟ ପୁରା ଜୀବନ ଦରିଦ୍ରରେ ରହିଥାଏ। ଏହିସବୁ ଅଭ୍ୟାସରେ ବାସ୍ତୁଦୋଷ ମଧ୍ୟ ଆସିପାରେ, ଯେଉଁ କାରଣରୁ ଜୀବନରେ ସର୍ବଦା ସମସ୍ୟା ଲାଗି ରହିଥାଏ। 1, ଖାଇବା ପାଇଁ ନେଇଥିବା ଅନ୍ନକୁ ଖାଇ ନପାରି ଛାଡ଼ିଦେବା। ଭୋଜନକୁ ଅନ୍ନ ଦେବତା ବୋଲି କୁହାଯାଏ। ଏମିତିରେ ଖାଇବାକୁ ଅପମାନ କରିବା ମା ଲକ୍ଷ୍ମୀକୁ ଦୁଃଖୀ କରିବା ସଙ୍ଗେ ସମାନ ଅଟେ ଏବଂ ଏହାଦ୍ୱାରା ମା ଲକ୍ଷ୍ମୀ ଘରୁ ଚାଲି ଯାଇଥାନ୍ତି। ସେଥିପାଇଁ ଆପଣ କଦାପି ଭୋଜନ ଥାଳିରେ ଅଇଁଠା ଛାଡ଼ନ୍ତୁ ନାହିଁ। ଯେତିକି ଦରକାର ସେତିକି ହିଁ ନିଅନ୍ତୁ ଏବଂ ସେତିକି ଅନୁସାରେ ଭୋଜନ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଗରିବ ହୋଇଯିବେ। 2, ରାସ୍ତାରେ ଛେପ ପକାଇବା। ଆପଣଙ୍କ ମଧ୍ୟରୁ ବହୁତ ଲୋକ ରାସ୍ତାରେ ଆବର୍ଜନା ଏବଂ ଛେପ ପକାଇଥାନ୍ତି। ଏହା କରିବା ଦ୍ୱାରା ସୌଭାଗ୍ୟ ଆପଣଙ୍କ ଠାରୁ ଦୂର ହୋଇଯାଏ। ସେଥିପାଇଁ ଏହି ଅଭ୍ୟାସକୁ ସର୍ବଦା ବର୍ଜନ କରନ୍ତୁ। 3, ସଫା ନକରି ମଇଳା ବିଛଣାରେ ଶୋଇବା। କିନ୍ତୁ ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ନିଜ ଗୋଡ଼ ଉପରେ ଧ୍ୟାନ ନ ଦେବା। ଆଜିକାଲି ଲୋକମାନେ କେବଳ ଚେହେରା ଉପରେ ହିଁ ଧ୍ୟାନ ଦେଇଥାନ୍ତି। ଏମିତିରେ ହିଁ ସେମାନେ ନିଜ ଗୋଡ଼ ପ୍ରତି ଧ୍ୟାନ ଦିଅନ୍ତି ନାହିଁ ଏବଂ ଗୋଡ଼କୁ ଅପରିଷ୍କାର ମଧ୍ୟ ଛାଡ଼ି ଦେଇଥାନ୍ତି। ଏହା ଏକ ବାସ୍ତୁଦୋଷ ଅଟେ। ସେଥିପାଇଁ ନିୟମିତ ରୂପରେ ନିଜ ଗୋଡ଼ ସଫା ରଖିବା ଉଚିତ। ଅତିଥିଙ୍କର ହତାଦର। ଏମିତି ଲୋକ ଅଛନ୍ତି, ଘରେ ଅତିଥି ଆସିଲେ ଚିଡ଼ି ଯାଆନ୍ତି। କିନ୍ତୁ ଅତିଥି ଭଗବାନଙ୍କର ରୂପ ହୋଇଥାନ୍ତି। ସେଥିପାଇଁ ଘରେ ଅତିଥି ଆସିଲେ ତାଙ୍କୁ ସର୍ବଦା ସମ୍ମାନର ସହିତ ବ୍ୟବହାର କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ତାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରଖିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟିକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।